ପିଲାଟା।
ବାବୁ।
ମାସୁ ନି ମାରନ୍ ରେ।
ବାବୁ। ଏ ଦେଖ ତ, ଏଇଠି ଦେଖ। ବାବୁ କହିଦେ ତ ଟିକେ। ମୁଇଁ ବଜାବି କହୁଛି। ଏ ବୁଦ୍ଧି ନମ କରିଦେ। ଏଇ ପିଲା।
ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, ଯେତେ କହିଲେ ହେତ୍କି ସେ ମାପୁନି ଗଲା ରେ। ହେଁ, ତମେ ତ ବଜରଙ୍ଗବଲି ଲାତ କେନ୍ତା ନି ମାରବାର ଯେ ମୁଇଁ କହୁଛି ବା ଛାଡ଼େ।
ବଜରଙ୍ଗବଲି ତ ଛୁଆ ଥିଲା ବେଳୁ ସେମାନେ ସେ ଟିକେ ଇଏ କରିଦଉଥିଲେ, କମ କରିଦଉଥିଲେ। ତପସ୍ୟା କଲାବେଳେ।
ତ ଫ୍ରେଣ୍ଡସ୍, ଦେଖିଲେ, ତାପରେ ମୁଇଁ ଏଇଟା ଘରେ ସବୁଆଡ଼େ ପୂଜା କରି ସାରିଲି, ଭିତରେ ବି ପୂଜା କଲି, ତୁଳସୀ ଚଉରାରେ ପୂଜା କଲି। ଆଉ ଆମର୍ ବାବୁ ଦେଖୁଥିଲେ, କେତେ ପୁରା ଦୁଷ୍ଟାମି କରୁଥିଲା, ବଜରଙ୍ଗବଲିର ଉପରେ ଯାଇକିରି ବସି ପଡ଼ୁଥିଲା। ତ ଆଜି ଯେହେତୁ ମୋର୍ ଛୁଆର ଜନ୍ମଦିନ, ଆଜିର ବେଲା ଦିନେ ମୋର୍ ଛୁଆ ଜନ୍ମ ହେଇଥିଲା, ତ ମୋତେ ତାର୍ ଜନ୍ମଦିନ ପାଳନ ନି କଲେ ବି କାଁ ହେଲା, ସାନ୍ ଥିଲା ବେଲେ ଆମେ ପାଳନ କରୁଥିଲୁ। ତ ତାର୍ କିଛି ଭଲ୍ର ଲାଗି, ତାର୍ ଆୟୁଷର ଲାଗି, ଯେତେ ଦୁଃଖ କଷ୍ଟ ତାର୍ ଯେତେ ମାନେ ବାଧା ବିଘ୍ନ ସବୁ ଭଗବାନ ଦୂର କରିଦଉନ୍, ସବୁ ମୋର୍ ଉପରେ ପଛେ ପଲେଇ ଆସୁ, କିନ୍ତୁ ମୋର୍ ଛୁଆମାନେ ଭଲ୍ ଥାଉନ୍ କହିକିରି ମୁଇଁ ଟିକେ ଭାବଲି, ମନ୍କେ ଟିକେ ଇଏ କଲି ଆଉ ମୁଇଁ ପୂଜା ପାଠ ଟିକେ କର୍ସି। ମନ୍ଦିର୍ ନି ଯାଇ ପାରିଲେ ବି କାଁ ହେଲା କହିଲି, ଏଇଟା ଆମର୍ ଯେହେତୁ ଭଗବାନ ଜୁଗିକିରି ଆମ୍କେ ସବୁବେଲେ ଅଛନ୍ ଆଉ ସବୁବେଲେ ହର୍ ସଙ୍କଟ ହର୍ ବିପଦରୁ ଆମ୍କେ ରକ୍ଷା କରୁଛନ୍। ତ ସେଥିର୍ଲାଗି ବୋଲିକିରି ମୁଇଁ ଇନେ ଧୁଇ ଧୁଆ ପୁଛି ପୁଛା ଦେଲି, ବନ୍ଧାଲି ଆଉ ଇନେ ମୁଇଁ ପୂଜା ଟିକେ କଲି, ଘରେ କଲି। ତାପରେ ଶନିବାର ଯେହେତୁ ଥିଲା, ଶନି ମାନେ ବର ପିପଲ ଗଛରେ ବି ପାଣି ଟିକେ ରୋକିବାର୍ ଲାଗି ଭାବଲି। ତ ଆଜିକାଲି ଲୋକର୍ ପଛେ ଦୌଡ଼ିଲେ ନି ହୁଏ ଫ୍ରେଣ୍ଡ, ସବୁବେଲେ ଭଗବାନଙ୍କର ପଛେ ହିଁ ଦୌଡ଼ିମା ହେଲେ ଭଗବାନ କିଛି ନା କିଛି ହେଲେ ସାହାଯ୍ୟ କରବେ ଆଉ ସାହା ଭରସା ହେବେ। ତ ଏମିତି କରିକିରି ମୋର୍ ପୂଜା ପାଠ ତାପରେ ମୁଇଁ କରୁଛେଁ ମନେ ଭାବିକିରି। ଆପଣମାନେ ତ ଜାଣିପାରୁଥିବେ, ଗୋଟେ ମା' ଗୋଟେ ଛୁଆର ଲାଗି, ନିଜର ସନ୍ତାନର ଲାଗି ନିଜର ସବୁ କିଛି କୁର୍ବାନ କରିଦେସି। ଟାଇମ୍ ପଡ଼ିଲେ ଏମିତି ଜିନିଷ୍ ବି କୁର୍ବାନ କରିଦେବା, ନିଜର ଜୀବନ ବି କୁର୍ବାନ କରିଦେବା। ବେଲେ ମୋର୍ ଛୁଆର ଖୁସି ଲାଗି ବୋଲିକିରି ମୁଇଁ ଯେତେ ଦୁଃଖ ମୁଇଁ ପଛେ ସହିଯିମି, କିନ୍ତୁ ମୋର୍ ଛୁଆ ସବୁବେଲେ ଖୁସିରେ ରହୁ, ମୋର୍ ଛୁଆ ସବୁବେଲେ ହସି ଖୁସିରେ ରହୁ ଆଉ ଭଲ୍ ଗୁଟେ ମଣିଷ ହଉ କହିକିରି ସବୁବେଲେ ଭଗବାନଙ୍କ ଠାନେ ମୋର୍ ଏତ୍କି ପ୍ରାର୍ଥନା। ତ ଏଇଟା ମୁଇଁ ପୂଜା କରୁଛେଁ। ଆଉ ଭଗବାନଙ୍କୁ ଆମର୍ ଯେହେତୁ ବଜରଙ୍ଗବଲି ସବୁବେଲେ ଜୁଗିକିରି ଅଛନ୍, ତ ମୁଇଁ ସବୁବେଲେ ତ ବନ୍ଧା ଚତରା କରି ନି ପାରେ ଘରର୍ ଜଞ୍ଜାଲରେ। ଆଉ ଯେତେବେଲେ ପୂଜା ପାଠ କରବାର୍ ଥିସି, ମୁଇଁ ବନ୍ଧାସି ଆଉ ସବୁ କର୍ସି। ଯେହେତୁ ଭଗବାନ ଗୁଟେ ଅଛନ୍ ମନ୍ଦିରଟେ ତାକର୍ ଇଏ କରିକିରି ସେ ଯେହେତୁ ସମସ୍ତଙ୍କେ ଜୁଗିକିରି ଅଛନ୍, ତ ଏମିତି ପୂଜା ପାଠ ଟିକେ କରି ପକାଲି ଆଉ ମନଟା ଟିକେ ଶାନ୍ତି ଲାଗ୍ଲା, ଖୁସି ଲାଗ୍ଲା। ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ନା ଆମର୍ ଘରେ ବହୁତ ଡିଷ୍ଟର୍ବ ହେସି, ସେଥିର୍ଲାଗି ଆଉ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ମୋର୍ ଦେରେନ୍ଟା ନା ବହୁତ ତୁଡ଼େ କିଲ୍ଲାସି, ସେଥିର୍ଲାଗି ତାର୍ ଆବାଜଟା ଆଉଥିବା, ପ୍ଲିଜ୍ ଆପଣମାନେ ଟିକେ ଇଗ୍ନୋର୍ କରିବେ। ଆଉ।
ଆଉ ମୁଇଁ କେତେ ଭାବିକିରି, କେତେ ମନ୍ ଖୁସ୍ରେ ମୁଇଁ ପୂଜା କର୍ସି, ଫିର୍ ବି ଘାଏ ଘାଏ ଏନ୍ତା ମନ୍ ପୁରା ମାନେ ଦୁଃଖ ପହଞ୍ଚିସି ଆଉ ଏନ୍ତା ଗୋଟେ ଗୋଟେ ବିପଦ ଆଏସି ଯେ କିନି ପୁରା ନି କହନ। ମୁଇଁ ପୁରା ଭଗବାନଙ୍କୁ ବି ଘାଏ ଘାଏ ଗାଲି କରି ପକାସି, ଆଉ କାଇଁ କର୍ମା କହନ୍। ତାପରେ ଏଇଟା ମୁଇଁ ପଲେଇ ଆସିଲି ବରଗଛ। ତ ଫ୍ରେଣ୍ଡସ୍, ତାପରେ ଏଇଟା ମୁଇଁ ପଲେଇ ଆସିଲି ବରଗଛ, ପିପଲ ଗଛ ଇନେ। ଆଉ ବହୁତଟେ ପିଲା ଥିଲେ। ଏତ୍କି ବି ମାନେ ସେମାନେ ନିଜେ ଅନୁଭବ କରବାର୍ କଥା ଯେ ଜଣେ ଗୁଟେ ଲେଡ଼ିଜ୍ଟେ ପୂଜା କରି ଆଉଛେ, ଟିକେ ସାଇଡ଼୍ ହେଇଦେସୁଁ କହେବାର୍ କଥା। ତାପରେ ମୁଇଁ ଭାବଲି ସାଇଡ଼୍ ହେବେ କହିକିରି, କିନ୍ତୁ ସାଇଡ଼୍ ନି ହେଲେ ମତେ ଲାଷ୍ଟରେ ନିଜେ ନ ଟୁଣ୍ ଫୁଟାବାର୍କେ ପଡ଼ଲା। ଟିକେ ସାଇଡ଼୍ ହୁଅ, ମୁଇଁ ପୂଜା କର୍ମି କହେଲି। ଆଉ ପୁରା ଗଛର୍ ଭାଉଁରେ ଥିଲେ, ତ ପବନ ମାରୁଥାଏ, ଧୂପଖାଡ଼ି ନି ଜଲୁଥାଏ, ଦୀପ ନି ଜଲୁଥାଏ। ତ ମୁଇଁ ପୂଜା କଲି, ମୋର୍ ମନେ ଯେନ୍ଟା ଭାବିଛେଁ ସେଟା ମାନସିକ କରିକିରି ମୁଇଁ ଇଟା ପୂଜା ପାଠ କରୁଛେଁ। ଆଉ ବାକି ମାନେ ଦେଖୁଛନ୍, ତ ଦେଖୁଥାଉନ୍ କହେଲି। ଆଉ ମୋର୍ ପୂଜା ମୋର୍ ହିସାବରେ କଲି ଏନ୍ତି। ଆଉ ପୂଜା ପାଠ ଟିକେ କଲେ ମନ୍କେ ଭଲ୍ ଲାଗ୍ସି, ଶାନ୍ତି ମିଲ୍ସି, ଯେତେ ଦୁଃଖ କଷ୍ଟ ଥିଲେ ବି ଘଡ଼େକର୍ ଲାଗି ଦୂର୍ ହେଇଯିସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରବେ। ମତେ ତ ବହୁତ ବହୁତ ଭଲ୍ ଲାଗ୍ସି ପୂଜା କରବାର୍ ଲାଗି, କିନ୍ତୁ ଘାଏ ଘାଏ ଏନ୍ତା ବି ଲାଗ୍ସି କିନି ପୁରା ନି କିଛି କରତି ଏନ୍ତା ଲାଗ୍ସି। ଏତେ ତାହାକୁ ମାନୁଛେଁ କରୁଛେଁ, ହେଲେ ବି ମୋର୍ ଦୁଃଖ କେଭେ ନି ଗଲା ଏନ୍ତା ଲାଗ୍ସି ଘାଏ ଘାଏ ଜାନିଛନ୍। ଯେନ୍ ଆଡ଼ର୍ ମାନେ କଷ୍ଟ ଦେଖ୍ମି, ମା ଘରର୍ ଆଡ଼େ ଦେଖ୍ମି, ଶାଶ୍ ଘରର୍ ଆଡ଼େ ଦେଖ୍ମି, ଛୁଆ ପିଲାର୍ ଆଡ଼େ ଦେଖ୍ମି, ତ ବହୁତ ବହୁତ କଷ୍ଟ ଲାଗ୍ସି ମନ୍କେ।
ତ ଫ୍ରେଣ୍ଡସ୍, ମୋର୍ ଫାଇନାଲି ଭାବୁଥିଲି ଚାହା ପିଇମି କହିକିରି, ତ ନି ପିଏଁ, ଗାଧେଇଛେଁ, ପେଟ୍ ଗରମ ହେଇଯିବା। ଆଉ ଖରା ତ ଟିକେ ଟେକଲାନ ଫେର୍। ଇଛେନ୍ ଦେଖୁନ୍ କେତେ ଟାଇମ୍ ହେଇଛି, 11 ନା 11:30 ହେଇଛି। ହେଲେ ଯଦି ଇଛେନିକା ମୁଇଁ ଚାହା ନାସ୍ତା ଖାଇଦେମି କିନି, ଫେର୍ ଭାତ୍ କେତେବେଲେ ଖାଇମି? ତ ଆଜ୍ଞା ଖାଇଥିଲେ, ସେ ଥାଲିରେ ଗରମ ଗରମ ଭାତ ଆନଲି, ବଡ଼ି ଆଉ ଇଟା କୋବି ସନ୍ତଲା ଆଉ ଗୋଟେ କଞ୍ଚା ମର୍ଚି। ତ ଭାବଲି ମୁଢ଼ି ମୁଢ଼ା ନି ଖାଏଁ ଆଉ ଭାତ ଯୁଡ଼େ ଖାଇଦେସି, ତ ପଛେ ଫେର୍ ଭାତ ଖାଏମା ଆଉ କୋବି ଟିକେ ଭାଜିମି କହୁଛେଁ। ଆଉ ଭୋକ୍ ତ ଯେନ୍ତା କଲେ କରବାର୍ ନା, ଦିନଟା ବଡ଼୍ ହେଲାନ। ତ ଆପଣମାନେ ବି ଆସୁନ୍, ଖାଇବେ ହେଲେ ଗରମ ଗରମ। ମାନେ ବହୁତ ଦିନ ଆଜ୍ଞାଙ୍କର୍ ଥାଲିରେ ଖାଇବାର୍କେ ମିଲଲା ଅଇଁଠା ଭାତ। କିଏ କିଏ ଅଇଁଠା ଭାତ ଖାଏସନ୍ ନିଜର ମନୁଷ୍ୟର କହ ତ? ମୁଇଁ ଖାଏସି, ମତେ ଭଲ୍ ଲାଗ୍ସି, କାଣା କି ସାନିକିରି ଦେବେ ହେଲେ। ଆଉ ଯେନ୍ ଖାଉଥିସନ୍ ଆଉ ଯେନ୍ ନା ପଛେ ଯେନ୍ ତଲାତୁଲିଟା, ହେଟା ଭଲ୍ ଲାଗ୍ସି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଇଗଲାନ 4ଟା 10 ହେଲାନ ଆଉ ମୁଇଁ ଏବେ ରିଲ୍ସ ବନଉଥିଲି ଆଉ କିଛି ସ୍ଲୋ ମୋସନ୍ର ଭିଡ଼ିଓ ବନଉଥିଲି। ମୋର୍ ପାଖରେ ଗୁଟେ ବି ନି ଥାଇ। ତ ଲାଇଭ୍ ଟିକେ ଆସିଥିଲି, ପ୍ଲସ୍ ଭିଡ଼ିଓ ବି କେତେଟା ବନାଲି। ଆଉ ତାପରେ ଟିକେ ଖରା ହଉଛେ କିନି, ସେଥିଲାଗି କପଡ଼ା ଲତା ନିହା କାଚି, ଏବେ କପଡ଼ା ଲତା କାଚିମି। ତ ଆପଣଙ୍କର ସେ ଟିକେ କଥା ଲାଗିସି କହିଲି। ଆଉ ଇ ବଗିଚାଟା କେନ୍ତା ଲାଗ୍ସି ଆପଣମାନଙ୍କୁ ତ କମେଣ୍ଟ କରିବେ। ଆଉ ଭଲ୍ ଲାଗ୍ସି। ଇଛେନ୍ ଟିକେ ମିର୍ଚା ପାତଲଘଣ୍ଟା ଜଗେଇ ଦେଇଛୁଁ ଯେ କିନି ଟିକେ ଏଇନେ ଜୁଗବାର୍କେ ପଡୁଛେ, ଛେଲ୍ ସିଆଡ଼ୁ ଡେଗି ଆସୁଛେ। ତ ମୋର୍ ଇ ଫୁଲ୍ ଗଜରାଟା କେନ୍ତା ଦିଶୁଛେ କମେଣ୍ଟ କରିବେ। ତ ମତେ ତ ବହୁତ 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 ମାତ୍ରାରେ ଭଲ୍ ଲାଗ୍ସି ଏଇ ଫୁଲ୍ ଗଜରାଟା। ଆଉ ଆପଣମାନଙ୍କର ଲତା ଦିଦି ତ ସବୁବେଲେ ଫୁଲବାଲି ଏ। ମାନେ ମତେ ତ ଯେତେ ଲୋକ୍ କମେଣ୍ଟ କରସନ୍, ତୁଇ ଫୁଲବାଲି, ତୁଇ ମାନେ ଏମିତି କଥା ମାନେ କହେସନ୍, ମତେ ଖୁସି ଲାଗ୍ସି। ଯେହେତୁ ଲିପଷ୍ଟିକ୍ ହଉଛି ଆଉ ଫୁଲ୍ ହଉଛି ମୋର୍ ଫେଭରାଇଟ୍। ଆଉ ମୁଇଁ ଯାହାର୍ ଘରକେ ବି ଯିମି, ଆପଣମାନେ ମତେ ଫୁଲ୍ ଦେବେ ଆଉ ଲିପଷ୍ଟିକ୍ ଦେବେ। ଆଉ ଏମିତି ଫୁଲ୍ ତ ଇଟା ପୁରା ନୂଆ ପାଇଛେ ମୁଇଁ, ପୁରା ଦେଖୁନ୍, ପୁରା ମସ୍ତ ଅଛେ। ତ ନୂଆ ପାଇଛେ ବୋଲେ ମୁଇଁ ଇଟା କିଣି ପକେଇଛେ ଆଉ ରଖିଛେ। ଆଉ ମତେ ବହୁତ ବଢ଼ିଆ ଲାଗ୍ସି ଇ ଫୁଲଟା। ଆଉ ମୁଇଁ ଯେନ୍ ମ୍ୟାରେଜ୍ ପାର୍ଟିରେ ପିନ୍ଧିକିରି ଯାଇଥିଲି, କେନ୍ତା ଦିଶୁଥିଲା କମେଣ୍ଟ କରିବେ ତ। ଆଉ ବହୁତ ବଢ଼ିଆ ଲାଗୁଛେ। ହାय, किसी की नज़र ना लगे। ଆଉ ମୋର୍ ହଜବେଣ୍ଡ ତ ମତେ ଫୁଲ୍ ଖୁଜିଲେ ବହୁତ ପସନ୍ଦ କରସନ୍। ଫୁଲ୍ ଗଜରାକେ ପିଙ୍କ କଲର୍ର ଶାଢ଼ୀ, ୱାଓ, ଭେରି ନାଇସ୍। ତ କେନ୍ତା ଦିଶୁଛି କହିବେ। ତ କାମ କବାର୍ ଟିକେ ଏବେ କର୍ମା, ଫୁଲ୍ ଗଜରା ହିଟେଇକିରି ବହୁତ କାମ ଅଛି। କପଡ଼ା ଟିକେ କାଚସି, ଫିର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛି। ଆଜି ମୋର୍ ଛୁଆର ଫଟୋ ଏଡ଼୍ କରିଦେମି ଭିଡ଼ିଓରେ, ଆପଣମାନେ ଦେଖି ପକାବେ। ଛୁଆ ଦିନେ ମୋର୍ ସାନ ପୁଅ କେନ୍ତା ଦିଶୁଥିଲା, ମୁଇଁ କେନ୍ତା ଦିଶୁଥିଲି ଯେ ମୋର୍ ଆଗର୍ ଲୁକ୍ ଦେଖି ପକାବେ, ଆଉ ମୋର୍ ବାଲ୍ କେତେ ଥିଲା ଯେ ଦେଖି ପକାବେ।
ଏବେ ଆଉ ଲତା ଦିଦି ଆଉ ନିନ। ଆଗର୍ ଚେହେରା, ଆଗର୍ ବଡି, ଆଗର୍ ସବୁ କିଛି ମତେ ବହୁତ ବଢ଼ିଆ ଲାଗୁଥିଲା। ସବୁ ବୃଥା, ସବୁ ଗଲା, ସରିଗଲା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ଛୁଆର ଏକ୍ସିଆ ଦିନ, ଯେନ୍ ମୋର୍ ମା ଇଟା ଧରିଛେ, ତାର୍ ବାପା ପଇସା ଦଉଛନ୍। ଆଉ ଇଟା 6 ମାସର୍ ହେଇଥିଲା, ଦେଖୁନ୍, ଇଟା ଆମର୍ ବାବୁକେ। ତାପରେ ଇଟା କିନି କେତେ ମାସ୍ ହେଇଯାଇଥିଲାନ, ବଡ଼୍ ହେଇଥିଲାନ ଇଟା। ତାପରେ ଇଟା ସାନ୍ଟେ ହେଇଥିଲା, ମୋର୍ ବାଲ୍ କେତେ ଥିଲା ଦେଖୁନ୍, ଆଉ ପୁରା ମୁଇଁ କେନ୍ତା ଦିଶୁଥିଲି। ତ ଇଟା ଏ ବାବୁ ହେଲା ବେଲର୍ ଫଟୋ ଏ କେନ୍ତା। ତ ଫ୍ରେଣ୍ଡସ୍, ଦେଖୁନ୍, ତାପରେ ଏଇଟା ମୋର୍ କପଡ଼ା କଚା ଆରମ୍ଭ ହେଇଗଲା। ଗାନା ଗାଇ ଗାଇ କପଡ଼ା କାଚି କାଚି ହାଲତ ଖରାପ ହେଇଗଲାନ। ଏଇଟା ବାବୁ ଏକ୍ଜାମ୍ ଦେଇଯିବା, ସେଥିର୍ଲାଗି ବୋଲି ତାର୍ କପଡ଼ା ଲତା ଆଗରୁ ଅଧା ଅଧା କରି ଏଇଟା ସଫା କରୁଛେଁ। ଆଉ ରହେବା ସେନେ 15 ଦିନ, ସେଥିର୍ଲାଗି। ଆଉ ଏଇଟା ମୁଇଁ ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, କପଡ଼ା କୁପଡ଼ି ସବୁ ଏଇଟା କାଚିଦେମି, ବାବୁରଟା ଶୁଖେଇଦେମି। ଆଉ ତାପରେ ଏଇଛେନ୍ ଫେର୍ ମୋର୍ କାମ୍ କାଣା କାଣା ହେବା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓକେ ବିନା ସ୍କିପ୍ରେ ଦେଖିବେ। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରିଦେବେ, ଆଉ ଭଲ୍ ନି ଲାଗଲେ ନି କରବେ। ତ ଏଇଟା ଦୁଇ ସାର୍ ସ୍କୁଲ ଡ୍ରେସ୍, ଆଉ ଇଟା ଆମର୍ ପତିଦେବର ତାକର୍ଟା ବି ମିଶାକୁଲା ସମସ୍ତଙ୍କର କପଡ଼ା ଲତା ମିକ୍ସିଂ ଥିଲା। ତାପରେ ପାଏନ୍ ସରିଗଲା, କପଡ଼ା କାଚିଦେଲି। ତାପରେ ବାଥରୁମ୍ରୁ ଆନିକିରି କିନି ସେନୁ ଇଟା ମିର୍ଚା ଗଛ୍, ପାତଲଘଣ୍ଟା ଗଛ୍ ଆଉ ବାଇଗନ୍ ଗଛ୍, ପିଆଜ ଗଛ୍ ଜଗା ହେଇଛେ। ତ ଇଟା ପାଏନ୍ ଟିକେ ଦଉଛେଁ, ଆଉ ପାଏନ୍ ନି ଦେଲେ ତ ନି ହୁଏ। ସବୁ ଗଛ୍ ଇଟା ହେଇଗଲାନ। ମୋର୍ ବାରିଟା ଏବେ ବହୁତ ସୁନ୍ଦର ଦିଶବା। ଆଉ ଆପଣମାନେ ଭାବୁଥିବେ ଖୁରେ ଭିଡ଼ିଓ କରୁଛେ ଯେ ଫୁଲ୍ ଗଜରା ମାରିକିରି, କେତେ ଜଣ କହେବେ କହୁନ୍। ଆଉ ମୋର୍ ତ ଯେନ୍ କ୍ୟୁଟି କ୍ୟୁଟି ଭାଇ ଭଉଣୀ ମାନେ ଅଛନ୍, ନି କହନ୍, ମୁଇଁ ଜାନିଛେଁ। ତ କାଁ କରମି, ରିଲ୍ସ ଭିଡ଼ିଓ ବନଉଥିଲି ବୋଲେ ନି ଖୋଲି।
ଏଇ ବାସନ କହିସି, ସରି, କପଡ଼ା ଲତା କାଚି ସାରିଲି। ଆଉ ଗଛରେ ପାଏନ୍ ଦେମି କହୁଥିଲି, ପାଏନ୍ ସରିଗଲା। ସିନଟେକ୍ସରେ ଆମର ଯେନ୍ଟା ସୋଲାରରୁ ଆସି ସେ ପାଏନ୍ଟା ସରିଗଲା। ତ ପାଏନ୍ ନେଇକିରି ଫେର୍ ଭରିଥିଲୁ ଯେନ୍ ସେ ପାଏନ୍କେ ମିର୍ଚା ଗଛ୍ ଆଉ ବାଇଗନ୍ ଗଛ୍ ଜଗେଇଛୁଁ ଏବେ ଏବେ, ତ ସେଥି ଦେଇଦେଲି। ଏଇଟା ଆସିକିରି ଚାହା ଥିଲା, ଏଇଟା ଚାହାକେ ଗରମ କରିଦେଇକିରି ମୋର୍ ଶାଶୁକେ ଦେଇଦେମି, ମୁଇଁ ଟିକେ ପିଇଦେମି। ଆଉ ଭାତ ଅଛେ, ଦେଖୁଛେଁ କାଣା ରନ୍ଧା ବଢ଼ା କର୍ମି, ଦାଇଲ୍ ଟିକେ ରାନ୍ଧମି, ଆଉ କୋବି ଅଛେ, କୋବିକେ ଭାଜ୍ମି କହୁଛେଁ। ଯିସି ମୁହଁ ମୁହାଁ ଟିକେ ଧୁଇସି ଆଉ କୁରି ରାମ୍ପି ଟିକେ ହେସି, ଫେର୍ ଆପଣମାନଙ୍କର ସାଙ୍ଗେ।
ତ ଫ୍ରେଣ୍ଡ, ଦେଖୁନ୍, ତାପରେ ଏଇଟା କିନି ମୋର୍ ରନ୍ଧା ବଢ଼ା ସରିଗଲା, ଆପଣମାନଙ୍କୁ ନି ଦେଖେଇନ। ଏଇଟା କୋବି ଭାଜିଥିଲି, ଆଉ କାଣା ଗା ବାଇଗଣ ଭର୍ତ୍ତା ଥିଲା, ଆଉ କୁଲୁଥ୍ ଦାଏଲ୍ ଥିଲା। ଏଇଟା ଗରମ ଗୁର୍ମା କରିକିରି ଖାଇଦେଲୁନ। ଭାତ ବି ନି ରାନ୍ଧିନ, ଭାତ ବି ଥିଲା, ସେଟା ଗରମ କରିଦେଲି। ଆପଣମାନଙ୍କୁ ଆଉ କାଣା ଦେଖାମି କହିଲି। ଏଇଟା ମୋର୍ ଲାଗି ବାଢ଼ୁଛେଁ, ଆଜ୍ଞାଙ୍କର୍ ଲାଗି। ଆଜ୍ଞା ତ ନି ଖାନ୍, ଆଉ ଆଜ୍ଞା ଭୁଜି ଖାଇକିରି ଆସିଛନ୍। ଏଇଟା ଶିବାନୀ ଆଉ ମୁଇଁ କିରି ଖାଏମୁ। ଆଉ ଆମର୍ ପତିଦେବ ତ ଥକି ଯାଇଛନ୍ ପୁରା, ଦିନ ଗୋଟା ସେ ଶୁଇଲେନ। ତାପରେ ଖାଇ ଖୁଆ ଦେମୁ, ଆଉ ଫେର୍ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ଲାଗମି। କାଏଁ କଥା ଲାଗିଛେ ଯେ ଆପଣମାନେ ଶୁନବେ। ମାନେ ମୁଇଁ କେତେ ମୋର୍ ହଜବେଣ୍ଡକେ ଭଲ୍ ପାଏସିଁ ଆଜ୍ଞାଙ୍କୁ, ଆଉ ସେ ମତେ କେତେ ଭଲ୍ ପାଏସନ୍, ସେ ବିଷୟରେ ଆପଣମାନେ ଜାନବାର୍କେ ପାଏବେ। ଆଉ ମୁଇଁ ତାହାକର୍ କେତେ କେୟାର୍ ନେସି ଯେ ଦିନେ ତାହାକୁ ଭିଡ଼ିଓରେ ଆନମି, ସେ ଭିଡ଼ିଓରେ କହେବେ। ମତେ ଜଣେ କମେଣ୍ଟ କରିଥିଲେ ଯେ ତମର୍ ହଜବେଣ୍ଡ ତମକୁ ଭଲ୍ ନାଇଁ ପାନ୍, ତମେ ବି ତାହାକୁ ଭଲ୍ ନାଇଁ ପାଅ, ହେଥିଲାଗି ଭିଡ଼ିଓରେ ନାଇଁ ଆସବାର୍ କହିକିରି କହୁଥିଲେ। ତ ଦେଖି ପକାବେ ମୁଇଁ କେତେ ଭଲ୍ ପାଏସିଁ ଆଉ ସିଏ କେତେ ଭଲ୍ ପାଏସନ୍। ଦିନେ ଗୁଟେ ଭିଡ଼ିଓ ଆନମୁ।
ଫାଇନାଲି ଆମର୍ ଖାନା ପିନା ସରିଗଲା। ଆଉ ଆଜ୍ଞା ତ ଭଲ୍ ଲାଗ୍ବାର୍ କହୁଛନ୍, ସେ ନାକି ମାରଲେନ, ଶୋଇଲେନ। ମୁଇଁ ଏଇଟା ସବୁ ସଙ୍କଲି ଶୁଙ୍କୁଲା କରି ବନ୍ଧା ଚତରା କରିଦଉଛେଁ। ଆଉ ବାସନଟା ସକାଲେ ନ ମାଜିମି, ଇଛେନ୍ ଅନ୍ଧାରେ ଆଉ କେନେ ମାଜିମି। ଇନେ ମାଜିଲେ ବି ହେଇଯିତା ଯେ ନି ମାଜେନ, ଥଣ୍ଡା ଲାଗୁଛେ ବହୁତ୍। ଆଉ ଶିବାନୀ ବି ସିଆଡ଼େ ଦସନା ପଟିଆ ସବୁ ଇଏ କଲାନ। ଆଉ ଏଇଟା ମୁଇଁ ବନ୍ଧା ଚତରା କରିଦଉଛେ ସବୁଆଡ଼େ। ଦେଖୁନ୍, ପୁରା କ୍ଲିନ୍ କରିଦେଲି ନା। ଆଉ ବାବୁ ନିହା ଆସେ, ତାର୍ ସାଙ୍ଗମାନଙ୍କର ସାଙ୍ଗେ ହ୍ୟାପି ବର୍ଥଡେ କରି ଯାଇଛେ। ତାର୍ ଲାଗି ରଖିଦେଇଛେ ଭାତ, ଦାଏଲ୍ ଆଉ ଭଜା ଟିକେ। ଆଜ୍ ତ ଶନିବାର, ଆଇଁଷ ବିଷର କିଛି ହୁଏନି। ତ ଯାଉଛେଁ ଆଜ୍ଞାଙ୍କୁ ଟିକେ ତେଲ୍ ଦେଇଦେମି, ମାଲିସ୍ କରିଦେମି। ପୁରା ଥକିକିରି ଆସିଛନ୍ କାମ ଧନ୍ଦା କରିକିରି। କାଁ କରବ, ଦିନ ଗୋଟା ଭାତ ଯୁଡ଼େ ଖାଇକିରି ଯାଉଛନ୍ କି ନି ଯାଉଛନ୍। ଇ ଖେତ୍ ସେ ଖେତ୍ ସେ ଜଙ୍ଗଲ ଏନ୍ତା ବୁଲୁଛନ୍। ଅମିନ୍ ମାନଙ୍କର ଆଉ କାଁ କାମ, ଆପଣମାନେ ତ ଜାନିଥିବେ। ଗୁଡ଼ ହାତ ନି ଚଲାଲେ ଫ୍ରେଣ୍ଡସ୍, ଆମକେ କିଛି ଦୁଇ ପଇସା ବି ନି ମିଲେ, ଆମର୍ ପେଟ୍ ବି ନି ଚଲେ। ତ ଥକିକିରି ଆଇଛନ୍, ତେଲ୍ ତୁଲା ଟିକେ ଦେଇଦେମି। ଆଉ ତାପରେ ସେମି ହେନ୍ତା ବି ସବୁଦିନ ତେଲ୍ ଦେସି। ଯେଦିନ ମୋର୍ ଦେହ ଖରାପ ଥିବା ସେଦିନ ମୁଇଁ ତେଲ୍ ନି ଦେଇଦିଏ, ନହେଲେ ମୁଇଁ ସବୁଦିନ ତେଲ୍ ଟିକେ ଦେଇଦେସି। ମୋର୍ ହାତ ଟିକେ ଲାଗଲେ ତାହାକୁ ଭଲ୍ ଲାଗ୍ସି ପରେ। ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ଏତ୍କି, ଆଉ କାଣା ଦୁନିଆରେ? ପତି ସେବା ବିନା ନାହିଁ ଗତି ପରେ। ପତି ସେବା ହିଁ ନାରୀର ମୁକ୍ତି, ସବୁ କିଛି। ମୁଇଁ ଗୋଟେ ସେଦିନେ ଫେସବୁକ୍ରେ ଗୋଟେ ପାଲା ଦେଖିଲି, ପତି ସେବାକେ ଛାଡ଼ିକିରି ଯେ ଯଦି ଯେତେ ପୂଜା ପାଠ କଲା ବି କି ଯେତେ ବି ଜାଣା କଲା, ସେଟା କିଛି ଲାଭ ନିନ। ପତି ସେବା ହିଁ ଆମର୍ ମେନ୍ ଜିନିଷ୍। ପତି ସେବାରେ ହିଁ ଆମର୍ ସବୁ କିଛି ଅଛି। ଆଉ ପତି ସେବାକେ ଛାଡ଼ିକିରି ଯଦି ଯିଏ ଅଲଗା ସେବା କର୍ଲା ଆଉ ଅଲଗା ଯେତେ ବି ଇଏ କଲା, ମାନେ ବାଲ୍ୟକାଳେ ବିଧବା ଯୋଗ ତାର୍ ଭାଗ୍ୟରେ ଲେଖା ହେଇଥିସି ବୋଲିକିରି ଗୋଟେ ମୁଇଁ ପାଲାରେ ଯେନ୍ କହୁଥିଲେ, ସେଟା ଶୁଣଲି। ଆଉ ସତ୍ କଥା, ପତି ସେବା ବିନା ନାହିଁ ଅନ୍ୟ ଗତି ପରେ। ସେଥିର୍ଲାଗି ପତି ସେବା ହିଁ ସବୁକିଛି। ଆମେ ଝଗଡ଼ା ଝାଟି ହଉଛୁ, ଫିର୍ ବି କାଇଁ କର୍ମା, ରାଗର ମାଡ଼େ କିଛି କହିହେଇଯିସି, କିଛି ମାଡ଼ ବି ଖାଇବାର୍କେ ପଡ଼୍ସି। କିଛି ଇ ଲୋକ୍ ବି ନିଜର୍ ସ୍ୱାମୀକେ ନିଜର୍ ରାଗରେ କିଛି କହିଦେବ, ଫିର୍ ବି ନିଜର୍ ଶଙ୍ଖା ସିନ୍ଦୁର ସିଏ, ତାର୍ ବିନା ଆମର୍ କିଛି ଅସ୍ତିତ୍ୱ ହିଁ ନିନ। ତ ସେଥିର୍ଲାଗି ଯୋଉ ପତିଦେବକେ ଟିକେ ତେଲ ଦେଇଦେମା, ଆମେ ବି ଟିକେ ଆରାମସେ ଶୋଇମା। ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯିଏ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ମୋର୍।